ବଲାଙ୍ଗୀର ତୁରେଇକୁଲା ବ୍ଲକ ରାଉତମୁଣ୍ଡା ଗାଁ। ଅଧିକାଂଶ ଘରେ ତାଲା, ପୁରା ଗାଁ ଖାଁ ଖାଁ। ମାସେ ହେବ ଅର୍ଦ୍ଧାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳାଇଛନ୍ତି। ପାଟନାଗଡ଼ ପାଢ଼େଲ ଗାଁରେ ବି ସମାନ ଚିତ୍ର। ଆଉ ଏ ହେଉଛି ଦାଦନ ଚାଲାଣ ବେଳର ଦୃଶ୍ୟ। ଲୁଚା ଛପାରେ ନୁହେଁ, ଖୁଲମ ଖୁଲା ଗାଁରୁ ଗାଡ଼ି କରି ଲୋକଙ୍କୁ ଷ୍ଟେସନ ନେଉଛି ଦଲାଲ। ଠିକଣା କାହାର ଆନ୍ଧ୍ର ତ କାହାର ତେଲେଙ୍ଗାନା। ଏ ଦୃଶ୍ୟ ଆଜିର। ନୂଆପଡ଼ା ସିନାପାଲିର କିଛି ଶ୍ରମିକଙ୍କୁ ବେଲପଡ଼ାର ଦାଦନ ସର୍ଦ୍ଦାର ହାଇଦ୍ରାବାଦ ନେଉଥିବା ବେଳେ ବଲାଙ୍ଗୀର ସିନ୍ଧେକେଲା ପୋଲିସ 15 ଜଣଙ୍କୁ ଉଦ୍ଧାର କରିଛି, କିନ୍ତୁ ଚମ୍ପଟ ମାରିଛି ସର୍ଦ୍ଦାର।
କାମ ନାଇଁ ମିଳିଲେ କାନ୍ତା କର୍ମୁ? ଆର୍ ଇହାଦେ ଇଟ୍ ଗଢ଼ିଛି ମୁନ ଆର୍ ଆମର ଆର୍ ଇହାଦେ ଇନ ଯିବାର ସମ୍ଭାବନା ନାଇଁନ, ଆର୍ ବାଧ୍ୟ ଆମେ ଇଛନ୍ ବିଦେଶ ଗଲେ ଯାଇକରି ଚଲେ।
ଯେ ଯଦି ଭୂତି ଭୂତା ନି ପାଇଲା ବୋଲେ ସେ ବାହାର ଦେଶକେ ପଲଉଛେ, ଇଟ୍ ଉଟା ଗଢ଼ି ପଲଉଛେ, ନାନା ରକମ ବି ହେଇଯାଉଛନ୍ ଲୋକ, ଭୁକେ ଶୋଷେ ବି ମରି ଯାଉଛନ୍। ଇହାଦେ କାଁ କର୍ମୁ ଆଜ୍ଞା, ଏଇଟା ଦେଖୁଛୁଁ, ଭୂତି ଭୂତା ନି ମିଳିଲା ବୋଲେ ପଲାମୁ ବାହାରକେ ଆରୁ ଇଟ୍ ଉଟା ଗଢ଼ି।
ଧରଲୁ 15 ଜଣକୁ, ସେମାନେ ଯାଉଥିଲେ ହାଇଦ୍ରାବାଦ ଯାଇଥାନ୍ତେ ଇଟା ଗଢ଼ବାର୍ ଲାଗି। କିଶୋର ନିଆର ବୋଲିକିରି ମାନେ ଜଣେ ସର୍ଦ୍ଦାର ତାନିକେ ସେମାନେ ପଇସା ଆନବାର୍ କି ଯାଉଥିଲେ ବୋଲିକିରି ତାଙ୍କର ଷ୍ଟେଟମେଣ୍ଟରେ କହୁଛନ୍।
ଏପଟେ ଦାଦନ ଦୁଃଖ ଦୂର ପାଇଁ ରାଜଧାନୀରେ କସରତ। ମୋ ସରକାର ଅଧୀନକୁ ଶ୍ରମ ବିଭାଗକୁ ଆଣିବା ପୂର୍ବରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପାଠ ପଢ଼ାଉଛନ୍ତି ସଚିବ ଓ ମନ୍ତ୍ରୀ। ଫୋକସରେ ନୂଆ ଆକ୍ସନ ପ୍ଲାନ୍। ବିଦେଶକୁ ଯାଇ ନିର୍ଯାତନାର ଶିକାର ଶ୍ରମିକଙ୍କୁ ଫେରାଇ ଆଣିବାକୁ ଦିଲ୍ଲୀରେ ବିଭାଗ ଏକ କାର୍ଯ୍ୟାଳୟ ଖୋଲିବାକୁ ଯୋଜନା କରୁଛି। କାହିଁକି ନା ବିଗତ 5 ବର୍ଷରେ ବିଦେଶକୁ ଯାଇଥିବା ଶ୍ରମିକଙ୍କ ଭିତରୁ ଶବ ହୋଇ ଫେରିଛନ୍ତି 142 ଜଣ। ଏ ହେଉଛି ଜିଲ୍ଲାୱାରୀ ତାଲିକା। ସବୁଠୁ ଅଧିକ ପ୍ରାଣ ହରାଇଛନ୍ତି କଳାହାଣ୍ଡି, ଖୋର୍ଦ୍ଧା, ନୂଆପଡ଼ା ଓ ବଲାଙ୍ଗୀରର ଶ୍ରମିକ। ତେଣୁ ସର୍ବାଧିକ ଦାଦନ ପ୍ରବଣ ଜିଲ୍ଲାରେ ଏହି ସମସ୍ୟା ଉପରେ ଅଙ୍କୁଶ ଲଗାଇବାକୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଭିତରେ ଗୋଟେ ଦାଦନ ଉପରେ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବାକୁ, ତାକୁ ମୋର ଯାହା ଅନୁମାନ ତାକୁ କିଛି ଗୋଟେ ଘୋଷଣା କରିପାରନ୍ତି। ଭାରତ ବାହାରୁ ଅନ୍ୟ ଦେଶରୁ ଯେଉଁ ଶ୍ରମିକମାନେ ବିଭିନ୍ନ କାରଣରୁ ଫସିକିରି ରହୁଛନ୍ତି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ତୁରନ୍ତ ସେମିତି ସେଠି କେନ୍ଦ୍ର ସରକାରଙ୍କ ସହାୟତାରେ କେମିତି ରେସ୍କ୍ୟୁ କରି ହେଇପାରିବ, କରାଯାଇପାରିବ, ତାର ଉପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ସରକାରୀ ତଥ୍ୟ କହୁଛି, ଚଳିତ ବର୍ଷ ଜାନୁଆରୀରୁ ଅକ୍ଟୋବର ଭିତରେ ଲାଇସେନ୍ସଧାରୀ ଠିକାଦାର ରାଜ୍ୟରୁ 1,31,000 ଲୋକଙ୍କୁ ରାଜ୍ୟ ବାହାରକୁ କାମ ଦେବା ପାଇଁ ନେଇଛନ୍ତି। ହେଲେ ବେସରକାରୀ ଭାବେ ଏ ସଂଖ୍ୟା ଢେର ଅଧିକ ବୋଲି କୁହାଯାଉଥିବାରୁ ତାହା ହିଁ ଚିନ୍ତାର କାରଣ ପାଲଟିଛି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।